Jagannath, welcome back to my YouTube channel. ମୁଁ ପୁନମ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲ ଥିବେ ଆଣ୍ଡ ବହୁତ ହି ଖୁସିରେ ଥିବେ। ତ ଆଜି ଆମେ ଯାଉଛୁ ପୁରୀ, ଜଗାକୁ ଦର୍ଶନ କରିବୁ, ଅବଢ଼ା ଖାଇବୁ, ସମୁଦ୍ର କୂଳକୁ ଯିବୁ। ତ ଆଜି ଦିନକରେ ଯାହା ବି କିଛି ହେବ ଆପଣମାନଙ୍କ ସହ ସେୟାର କରିବି। ତ ପୂର୍ବରୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଗକୁ ସବୁ କ'ଣ ହେଉଛି ଆପଣମାନେ ମୁଁ ସେୟାର କରୁଛି।
ତାଙ୍କୁ ଟିକେ କଣ ଚଲେଇବେ।
ଏମିତି ଜମା କରନି। ସେ କଣ ଏମିତି ଖାଲିରେ
କଣ ଦେଲି ପରା ଗୋଟେ।
ନା, ସେ ସେଇଟା ଦେବେ ନା।
ତମ କଥାରେ?
ହଁ, ମୋ କଥା। ହାତ କାଟିଦେବି।
ମେଡିସିନ ଫେଡିସିନ ଖାଇଲେ।
ଦେଖିଲି ପଛରେ ଆଉଛନ୍ତି କି ନାହିଁ।
ଆଉ କଣ? ଯାଉନ ଆଣି ବସିବ।
ସେ ବ୍ୟାଗରେ ପୁରେଇଦେଲା। କଣଟା?
ଆର ଫଟୋ ଗୋଟେ।
ଗାଇସ୍, ଗାଇସ୍, ତୁ କ୍ୟାପ୍ ପିନ୍ଧ, ପାଗଳ ହବ।
କ୍ୟାପ୍ଟା କାଟିଦିଅ। ଚଷମାଟା ବି ଭଲ ଲାଗୁନି, କାଟିଦିଅ।
ଚଷମାଟା ଭଲ ଲାଗୁଛି, ସେମିତି କହିବନି।
ଏପଟିଆ ନୁହଁ, ସେପଟିଆ ଉଠେଇଲେ ଆମେ।
ଜୟ ମା ବାଟମଙ୍ଗଳା। ଏତେ ଦିନ ପରେ ଜଗାଙ୍କ ଡୋରି ଲାଗିଛି, କାରଣ ତାଙ୍କ ବିନା ଅନୁମତିରେ, ବିନା ଇଚ୍ଛାରେ କେହି ତାଙ୍କୁ ଦର୍ଶନ କରିପାରିବେ ନାହିଁ। ଏତେ ଦିନ ପରେ ଆମ ଦୁଇ ଜଣଙ୍କର ଡୋରି ଲାଗିଛି। ଆମେ ଆସିକି ପହଞ୍ଚି ଯାଇଛୁ ଜଗନ୍ନାଥ ଧାମରେ। ଜୟ ଜଗନ୍ନାଥ। ଆମ ଯାତ୍ରା ଆଗକୁ ଯେତେ ବଢ଼ୁଥାଏ, ସେତେ ସୁନ୍ଦର ଲାଗୁଥାଏ। ପାଖାପାଖି ହେଇସାରିବା ପରେ ଯେତେବେଳେ ଶ୍ରୀମନ୍ଦିରର ଦର୍ଶନ ମିଳେ, ସେତେବେଳେ ମନ ଆୟତରେ ନଥାଏ।
ତ ସେଇଠି ଆମର ଗାଡ଼ି ଆଣୁଛନ୍ତି ଆଉ ଏଇଠି ଜଗା ଦର୍ଶନ ପରେ।
ତ ଆମର ଦର୍ଶନ ଆଜି ବହୁତ ବଢ଼ିଆ ସେ ହେଲା। ଆଉ ଆମେ ସବୁ ଷ୍ଟାଣ୍ଡରେ ରଖି ଯାଇଥିଲୁ, ସେ ଗାଡ଼ି ବି ଷ୍ଟାଣ୍ଡରେ ଥିଲୁ। ଏବେ ଯାଉଛୁ ଆମେ ସମୁଦ୍ର କୂଳ। ଯେମିତି ଖରା ହେଉଛି, ଆସିଲେ ସେ ଭଲ ପାଗ ଥିଲା, ଏବେ ଖରା ହେଉଛି। ଓକେ।
ତ ଏଠି ଆମେ ମନ୍ଦିରରେ ଦର୍ଶନ ସାରିକି, ଅବଢ଼ା ଖାଇକି ଆସିଥିଲୁ ସମୁଦ୍ର କୂଳକୁ। ଭାବିଥିଲୁ କି ଏଠୁ ଟିକେ ବୁଲାବୁଲି କରିକି ଆମେ ଘରକୁ ଶୀଘ୍ର ପଳେଇବୁ, କିନ୍ତୁ ବହୁତ ଜୋରେ ଖରା ହେଉଥିଲା। ତ ସେଥିପାଇଁ ଆମେ ଯାଇଥିଲୁ ଅଙ୍କଲଙ୍କ ଘରକୁ, କାରଣ ତାଙ୍କ ଘରଟା ହେଉଛି ପୁରୀରେ। ତ ଆମେ ତାଙ୍କ ଘରକୁ ଯାଇଥିଲୁ। ସେଠି ଟିକେ ତାଙ୍କ ଘରେ ବସିଲୁ, କଥାବାର୍ତ୍ତା ହେଲୁ। ତାପରେ ପୁଣି ଥରେ ଆମେ ବାହାରି ଯାଇଥିଲୁ, ଯେହେତୁ ଖରା ଟିକେ କମି ଯାଇଥିଲା। ତାପରେ ଆମେ ବାହାରି ଯାଇଥିଲୁ ସମୁଦ୍ର କୂଳକୁ।
ଛାଡ଼ିଗଲା।
ସବୁ।
ଓହୋ, ଆରେ ପଣ୍ଡା ପୁଣି କଣ ଗୋଟେ ହେଲା, ଦେଖିଲ ଟିକେ। ବିଶାଲ, କଣ କୁହାଯାଉଛି ତମକୁ?
ଏ ସିଏ କଣ ଧଡୁକୁଛନ୍ତି ତମକୁ ଖାଲି?
ତାଙ୍କୁ ଦେଖ ଟିକେ କଣ।
ନା, ତମେ କର, ମତେ ଇଚ୍ଛା ହଉନି ତମର।
ଏଇଠି ଭିଡିଓ କର। ଏଇ ବିଶାଲ ଭାଇ, ଏଇଠି ଭିଡିଓ କର।
ସମୁଦ୍ର କୂଳରେ ବୁଲାବୁଲି ସରିଯାଇଥିଲା। ତାପରେ ସନ୍ଧ୍ୟା ହେଇଯାଇଥିଲା। ଆମେ ପୁଣି ଥରେ ପହଞ୍ଚି ଯାଇଥିଲୁ ଶ୍ରୀମନ୍ଦିର ପାଖକୁ। ଶ୍ରୀମନ୍ଦିରରେ ଆଳତି ହେଉଥିଲା, ତ ସେଠି ବି ପୁଣି ଥରେ ଦର୍ଶନ ମିଳିବ ଭାବିନଥିଲି। ଜଗାର ପୁଣି ଥରେ ଦର୍ଶନ ମିଳିଯାଇଥିଲା। ଆଉ ପୁଣି ଥରେ କେବେ ଡୋରି ଲାଗିବ ଜଗାର, ପୁଣି ଥରେ ଆମେ ଆସିବୁ ପୁରୀ। ତ ଆଜିର ଦିନଟି ବହୁତ ହି ଭଲ ଥିଲା। ଯାହା ବି କିଛି ହେଲା, ଆପଣମାନଙ୍କୁ ଭିଡ଼ିଓରେ ସେୟାର କଲି। ତ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ଟାଟା, ବାଏ ବାଏ, love you.